ଯୁଦ୍ଧ ବେଳେ ଆମେରିକାକୁ ବଡ଼ ଝଟକା। ଦୁଇଟି ଆମେରିକୀୟ ଯୁଦ୍ଧ ବିମାନକୁ ଖସାଇଥିବା ଦାବି କଲା ଇରାନ। ଦୁଇ ଜଣ ପାଇଲଟ ଉଦ୍ଧାର, ଜଣେ ନିଖୋଜ। ସେପଟେ ଆମେରିକୀୟ ପାଇଲଟକୁ ଜୀବନ୍ତ ଧରିଲେ ପୁରସ୍କାର ଦିଆଯିବା ନେଇ ଇରାନ ଏକ ସ୍ଥାନୀୟ ଚ୍ୟାନେଲରେ ଘୋଷଣା କରିଛି। ଯୁଦ୍ଧ ବେଳେ ଭାରତ ପାଇଁ ଖୁସି ଖବର। ହରମୁଜ ପ୍ରଣାଳୀ ଅତିକ୍ରମ କଲା ସପ୍ତମ ଭାରତୀୟ ଏଲପିଜି ଟ୍ୟାଙ୍କର। ଭାରତୀୟ ପତାକାଧାରୀ ସପ୍ତମ ଏଲପିଜି ଟ୍ୟାଙ୍କର ଗ୍ରୀନ୍ ସାନଭି ଶୁକ୍ରବାର ହରମୁଜ ପ୍ରଣାଳୀ ଅତିକ୍ରମ କରିଥିବା ସୂଚନା। ଆଜି ବିଦ୍ୟାଳୟରେ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ। ଭୁବନେଶ୍ୱର ରାଜଭବନ ଆୟୋଜିତ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋମଳମତୀ ଶିଶୁଙ୍କ ଶିକ୍ଷା କ୍ଷେତ୍ରରେ ନୂଆ ପରିକଳ୍ପନା ଆଣିବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ରାଜଧାନୀରେ ପୁଣି ବୁଲିଲା କଟୁରୀ। ଆକ୍ରମଣରେ କଟିଲା ଯୁବକଙ୍କ ହାତ ପାପୁଲି। ଭୁବନେଶ୍ୱର ପଟିଆ ଭୋଇ ସାହିରେ ଅଘଟଣ। ଅଭିଯୁକ୍ତଙ୍କୁ ଗିରଫ କରି ଚନ୍ଦ୍ରଶେଖରପୁର ଥାନା ପୋଲିସର ତନାଘନା। ଓଡ଼ିଶାର ଗୋଟିଏ ଇଞ୍ଚ ରେଳ ଟ୍ରାକ୍ ଅନ୍ୟ ରାଜ୍ୟକୁ ଯିବ ନାହିଁ, ସ୍ପଷ୍ଟ କଲା ରେଳ ମନ୍ତ୍ରଣାଳୟ। ରାୟଗଡ଼ା ଡିଭିଜନ ଅଧୀନରେ ରହିଛି ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କେକେ ଲାଇନ୍। ତେବେ ପୂର୍ବତଟ ରେଳପଥ ଭୁବନେଶ୍ୱରର କୌଣସି ରାଜସ୍ୱ କ୍ଷତି ହେବ ନାହିଁ ବୋଲି ରେଳ ମନ୍ତ୍ରଣାଳୟର ସୂଚନା। ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ବର୍ଷା ହେବା ନେଇ ପୂର୍ବାନୁମାନ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ଫଳରେ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଝାରସୁଗୁଡ଼ାରେ ସର୍ବାଧିକ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ। ମୃତ୍ୟୁ ପରେ ବି ଅମର। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ନିଜ ଲିଭର ଦାନ କରି ଅନ୍ୟର ଜୀବନ ବଞ୍ଚାଇଲେ ମହିଳା ଡାକ୍ତର ରାଧା ପାଢ଼ୀ। ପିଲାଦିନୁ ପ୍ଲେଟଲେଟ୍ ଡିଜର୍ଡର ରୋଗରେ ପୀଡ଼ିତ ଥିଲେ ରାଧା। 39 ବର୍ଷ ବୟସରେ ହୋଇଛି ଦେହାନ୍ତ। ଶେଷକୃତ୍ୟ ବେଳେ ଦିଆଗଲା ଗାର୍ଡ ଅଫ୍ ଅନର।